ଦାଣ୍ଡରେ ଆଜି କଣ ଏତେ ଲୋକ? କଣ ଗୋଟେ ହଉଛି ନା କଣ? କାଇଁ ମୋ ସାଆନ୍ତ ତ ଦେଖାଯାଉନାହାନ୍ତି। ଯାଏ ମୋ ସାଆନ୍ତକୁ ଟିକେ ଡାକେ, କାଳେ ସେ କହିପାରିବେ। ସାଆନ୍ତେ, ସାଆନ୍ତେ, ସାଆନ୍ତେ କଣ ଶୁଣୁନାହାନ୍ତି? ଶୋଇପଡ଼ିଛନ୍ତି ନା କଣ? ଯାଉଛି ମୁଁ ଟିକେ ସ୍ନାନ କରିଦିଏ, ତାପରେ ଯାଇକି ସାଆନ୍ତକୁ ନହେଲେ ଡାକିବି। ଆଉ ଅବା ଡବା କାଖଟରେ ସାବୁନ ଡବା, ଛାଡ଼ ଯିବା ଟିକେ ଟିକେ ରେଞ୍ଚି ଦବା। ଓହୋ, ଯାଉଛି ଏଥର ସାଆନ୍ତକୁ ଡାକିଦିଏ। ଆଉ ସାଆନ୍ତେ, ସାଆନ୍ତେ!
ହଁ।
ଆପଣ କୋଉଠି ଯେ?
ଟିକେ ବୁଲି ପଡ ମା, ପଛକୁ ବୁଲି ପଡ।
କୋଉଠି ସାଆନ୍ତେ?
ଆଉ ଟିକେ।
ଦେଖାଉନାହାନ୍ତି।
ଲାଇଟ ଲଗେଇଦବା ସବୁ।
ଲଗାଉନାହାନ୍ତି।
ବାବାରେ, ଲାଇଟ ବାଲା ଟିକେ ଲାଇଟ ମାର।
ସାଆନ୍ତେ!
ହଁ।
ଓହୋ, ଆପଣ ଏଇଠି?
ହଁ।
ସାଆନ୍ତେ!
ହଁ।
ଏଇଠି ମୁଣ୍ଡିଆ ମାରିଲି ମା।
ଭକ୍ତି ଝରି ପଡୁଛି, ଭକ୍ତି ଝରି ପଡୁଛି।
ହଉ ମା, ବୁଢୀଟିଏ ହେଇଥା, ଜହ୍ନି ଫୁଲ ପରି ଆଇସ ବା, ସକାଳେ ଆସି ସଞ୍ଜେ ଯା।
ସାଆନ୍ତେ!
ହଁ।
କଣ ଯେ ଏତେ ସମୟ ହେଲା ଡାକି ଡାକି ଶୁଣିଲେନି?
ହଁ।
କଣ କରୁଥିଲେ ଯେ?
ମୁଁ ଟିକେ ଏପଟେ ବ୍ୟସ୍ତ ଅଛି ତ ମା।
କଣ କରୁଛ ଯେ?
ଏ ଯାତ୍ରା କଥା, ମ୍ୟୁଜିକ ଲାଇନ ନ ସମ୍ଭାଳିଲେ ସକାଳେ ପୁଣି ମାଲିକ ପଇସା ଦେବେନି ଯେ।
ସାଆନ୍ତେ!
ହଁ।
ସବୁ କଥା ଛାଡ ମ।
ହଁ।
ମୁଁ କଣ ଶୁଣିଲି ମୋ ସିଏ ଆସିଛନ୍ତି।
ସିଏ ଆସିଛନ୍ତି?
ହଁ ସାଆନ୍ତେ।
ଆଲୋ ମା ହଲ ହଲି।
ସାଆନ୍ତେ!
ତୋ ସିଏ ଆସିଛନ୍ତି?
ଆଜ୍ଞା ସାଆନ୍ତେ।
ଖବର ପାଇଲୁ?
ଆଜ୍ଞା।
ତାହେଲେ ତୋର ଯଦି ସିଏ ଆସିଛନ୍ତି, ତୁ ଘର ଆଡେ ଯାଇ ଖୋଜିବୁ।
ନା, ଆପଣ କଣ ଦେଖିନାହାନ୍ତି?
ନାଇଁ, ମୁଁ କାଇଁ ମା ଦେଖିନି ପରା।
ତାହେଲେ ଆପଣଙ୍କୁ ପଛରେ କିଛି ଲାଭ ନାହିଁ।
ନା।
ଖୋଜିବି?
ହଁ।
ଅନ୍ଧାରେ କେମିତି ଖୋଜିବି ଯେ?
ପୁଣି ଲାଇଟ ଲଗେଇଦବା।
ଏ ଖଟ ପିଢି ଲୋକ ମାଡି ବସିବେ। ସାଆନ୍ତେ!
ହଁ।
କଣ କହୁଛନ୍ତି ଯେ?
ତୁ ଯା, ମୁଁ ସବୁ ଲାଇଟ ଲଗେଇ ଦଉଛି।
କାଇଁ, ତମେ ଆସିଲେ କଣ ଅସୁବିଧା?
ମୁଁ ପା ଏଠୁ ଛାଡି ଗଲେ ସକାଳେ ପୁଣି ପଇସା ମିଳିବନି।
ହଉ, ଗଲି ଖୋଜିଲି।
ହଁ।
ହଉ।
ହଁ, ଖୋଜିଦେ।
ସାଆନ୍ତେ!
ହଁ।
କାଇଁ ଯେ କାଇଁ ପାଇଲିନି, ପୋଖରୀ ଗାଡେ ସବୁଆଡେ ଖୋଜିଲି।
ଆରେ ମା ହଲ ହଲି।
ସାଆନ୍ତେ!
ତୋର ଯଦି ସିଏ ଆସିଥିବେ, ଆଉ ପୋଖରୀ ଗାଡିଆରେ ଖୋଜିଲେ ପାଇବୁ?
ସାଆନ୍ତେ!
ସିଏ କଣ ମଇଁଷି ନା ଗାଈ ଗୋରୁ?
ନାଇଁ ମୋ ସାଆନ୍ତେ, କାଳେ ଶୋଇ ପଡିଥିବେ କୋଉଠି।
କଣ ପୋଖରୀ ଗାଡିଆରେ ଶୁଅନ୍ତି କି?
ତାଙ୍କୁ ଭରସା ନାହିଁ।
ଯୋଉଠି ବୋଲି ସେଠି ଗଡି ପଡିବ ନାଇଁ?
ଆଜ୍ଞା ସାଆନ୍ତେ।
ତୁ ଗୋଟେ କାମ କଲେ ମା।
ସାଆନ୍ତେ!
ଘରକୁ ଯା, ଘରକୁ ଯା।
ପାଇବି ତ?
ସେ କଥା ମୁଁ କହିପାରିବିନି।
ଆଉ?
ଘର ଆଡେ ଯା, ଦେଖେ କଣ ହଉଛି।
ଯିବି?
ହଁ।
ଯଦି ନ ପାଇଲି?
ନ ପାଇଲେ ପୁଣି ଆଉ କୁଆଡେ ଗୋଟେ ଯିବା ଆଉ।
ହଉ, ଯିବି।
ହଁ।
ହଁ, ହଉ, ଗଲି।
ହଁ।
ସାଆନ୍ତେ!
ହଁ।
ସାଆନ୍ତେ ମା।
କହୁନ।
ଆଉ ମୁଁ ଗଲା ବେଳକୁ ମୋ କବାଟ ପାଖରେ ଗୋଟେ ବଡ ଝୁଲେଇ ଦେଇ ଯାଇଥିଲି।
ହଁ।
ଆସ ଦେଖ ତ, ସବୁ ଟିକେ ପକେଇ ଦେଇଛି ନା କଣ?
କଣଟା ଝୁଲେଇଥିଲୁ କିରେ ମା?
ତାଲା ମୋ ସାଆନ୍ତେ।
ଓହୋ, ତାଲା ଝୁଲେଇଥିଲୁ?
ଆଜ୍ଞା ସାଆନ୍ତେ।
ସେପଟୁ ପଡିଛି?
ଆଜ୍ଞା।
ତାହେଲେ ତୋ ଘର ଭିତରେ କିଏ ଗୋଟେ ଅଛି।
କିଏ ସେ ବସିଲା ଷଣ୍ଢ?
କେଜାଣି, ତୁ ଟିକେ ଡାକୁନୁ।
ମୁଁ କେମିତି ଜାଣିବି ଯେ ସାର୍ ଡାକିଲେ ଶୁଣିବ କଣ?
ହଁ, ଡାକ ଡାକ।
ଡାକିବି?
ହଁ।
ହଁ, ଡାକିଲି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ!
ହଁ।
ଆପଣଙ୍କ କଥାରେ କିଛି ଭାଲୁ ନାହିଁ ମ।
ଆଉ କଣ ବାଘ ଅଛି?
କେଜାଣି ମୋ ସାନ୍ତେ।
ଭାଲୁ ଯଦି ନାହିଁ, ବାଘ ଥିବ।
ଡାକିଲି ଯେ କାଇଁ କୋଉ ବାଡି ବାଡି ତ ଶୁଣିଲାନି।
ତୁ ଯେମିତି ଡାକିଲୁ ସେ ସେମିତି ଶୁଣିଲାନି।
ଆଉ କେମିତି ଡାକିବି ଯେ?
ଟିକେ ଭଲ କରି ପ୍ରେମରେ ଟିକେ ସରଳେଇକିରି ଟିକେ ଗୀତ ସୁର ତାଳ ଲୟ ଦେଇକିରି ଡାକେ।
ଶୁଣିବ?
ହଁ।
ଆଉ ଯଦି ନ ଶୁଣିଲା?
ତାପରେ ପୁଣି ମୁଁ ଅଛି।
ତମେ ଥିଲେ କଣ ହବ?
ତୁ ଆଗ ଡାକ।
ଡାକିବି?
ହଁ।
ଡାକିଲି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର।
ତ ଖୋଲିଲାନି।
ଖୋଲିଲେନି?
ନାଇଁ।
ତାହେଲେ କଣ କରିବା କହିଲୁ?
କଣ କରିବେ ତମେ ତ କହିବେ ନା ମୁଁ ତମକୁ କହିବି?
ଗୋଟେ କାମ କର ମା।
କଣ କରିବି?
କବାଟଟା ଭାଙ୍ଗିଦେ।
ନାଇଁ ମୋ ସାନ୍ତେ।
ଆଉ?
ଭାଙ୍ଗିଦେଲେ ମୁଁ କେମିତି ଚଳିବି ଯେ?
ପୁଣି ଲଗେଇଦବାନି?
କିଏ ଲଗେଇଦବ ଯେ?
ମୁଁ ବଢେଇବାର ପୁଅଟି।
କଣ ବିଶ୍ୱାସ ଅଛି ତମେ ଲଗେଇଦବ ବୋଲି?
ନହେଲେ ମୋ ଭାଇ ଲଗେଇବ, ଏଇଠି ବଇଛି ଏଇଠି।
କାଇଁ ମୋର ବିଶ୍ୱାସ ହଉନି।
ନହେଲେ ମୋ ଭେଣେଇ ଲଗେଇବ, ଏଇଠି ପଛଆଡେ ବଇଛି।
ତମେ ସମସ୍ତେ ଲଗେଇଦବ ତ ଆଉ।
ହଁ, ଆଉ ଗୋଟେ ଭେଣେଇ ସେଠି ଏଇଠି ଚଷମା ପିନ୍ଧିକି ଶୋଇ ପଇଲାଣି, ସେ ବି ଲଗେଇବ।
ଲଗେଇଦବ?
ହଁ।
ଲଗେଇଦବ, ଲଗେଇଦବ ଟି? ଆଉ ଭାଙ୍ଗିଦେଲି।
ହଁ।
ଆଉ ଯଦି ନ ଲଗେଇଲ, ତାହେଲେ ତ ତମେ ତମ ଘରକୁ ଯାଇକି ରହିବି ଆଉ।
ହଁ, ନାଇଁ, ଲାଗିବ ଲାଗିବ।
ହଁ, ହଉ।
ହଁ।
ଭାଙ୍ଗିଲି।
ହଁ।
ଭାଙ୍ଗିଲି।
ଭାଙ୍ଗି ଦେ, ଦେ, ଭାଙ୍ଗି ଦେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ?
ପୁଅ ମର ଗୟା ରେ।
ସାନ୍ତେ।
ହଁ।
ସାନ୍ତେ ବା।
ହଁ।
ମୋର ତ ମୁଁ ଦୁଆର ପକେଇକି ଶୋଇଥିଲି।
ହଁ।
ଗାଈ କି ବଳଦ ଏଇ ଶୀତ ଦିନରେ ପଶିଗଲେ ନା କଣ?
ଜାଣିପାରିଲୁନି କିରେ?
ନାଇଁ ବ ସାନ୍ତେ।
କଳା ଚଷମାଟା ତ ରାତି ହେଇଛି, କାଳେ ଦେଖି ପାରୁନଥିବୁ, ଖୋଲି ପକା।
ସାନ୍ତେ।
ହଁ।
ଖୋଲିଲି।
ଏଥର ଅନା ଟିକେ।
ସାନ୍ତେ।
ହଁ।
କିଏ ଯେ ଆଉ ମୋ ଘର ଭିତରେ ପଶିଲା?
ଆରେ କିଏ ପଶିଲା କିଏ ନ ପଶିଲା ତୁ ଟିକେ ଦେଖ, ଆଉ ବେଶୀ ସମୟ ନିଏ ନା।
ଦେଖୁଛି।
ହଁ।
ସାନ୍ତେ।
ହଁ।
ସାନ୍ତେ।
ହଁ।
ଏ ଗାଈ କି ବଳଦ ନୁହଁ।
ଆଉ?
ଇଏ ଇଏ ମାଇ ପିଲାଟା।
ହଁ। ଆଁ?
ସାନ୍ତେ, ମାଇ ପିଲାଟା।
ମାଇ ପିଲାଟା କାହିଁକି ତୋ ଘରକୁ ଆସିଲେ?
ସାନ୍ତେ।
ହଁ।
ମତେ ଲାଗୁଛି ଯୋଉ ଅଣ୍ଡା, ଛତୁଆ, ବୋଟ ଯୋଉ ସବୁ ମିଳୁଛି, ମତେ ଲାଗୁଛି ଅଙ୍ଗନବାଡି ଦିଦି ବୋଧେ ନେଇକି ଆଇନ୍ତି ଆମ ଘରକୁ ଆଉ।
ହଁ, ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଏବେ କଣ ସବୁ ଅଷ୍ଟ୍ରେଲିଆ କୁକୁଡ଼ା ବଣ୍ଟା ହଉଥିଲା ଅଙ୍ଗନବାଡିରେ?
ଆଜ୍ଞା ସାନ୍ତେ, ମତେ ଲାଗୁଛି ସେଇଆ।
ଏ କୁକୁଡ଼ା ଦେବେ ଆଉ ପଚାରିଲୁ।
ସେଇଆ ହେଇଥିବ, ଆମର ତ ପିଲାପିଲି ନାହାନ୍ତି ନା।
ହଁ ହଁ।
ତାଙ୍କର ଯାହା ବଳକା ହଉଛି, ଆମ ଘରେ ଟ୍ରିପ ଲଗା ପକେଇ ଦଉନ୍ତି ଆଉ।
ହଁ, ହଁ ହଁ, ତୁ ପଚାରିକି ବୁଝେ ଆଗ।
ପଚାରିବି?
ହଁ।
ଦିଦି, ଦିଦି, ଅଙ୍ଗନବାଡି ଦିଦି, ଅଣ୍ଡା ଦବ ନା ଛତୁଆ? ଯାହା ଦବ ମୁଁ ଖାଇବି ଆଉ।
ଜଣା ନାହିଁ କି ଶୁଣା ନାହିଁ, ବାଡି ପଡା ମୋ ଘର ଭିତରେ କହୁଛି ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
ମୋ ଘର ଭିତରେ ବସି ମତେ ବାଡି ପଡା ପକେଇଲାଣି।
ତାହେଲେ ତ ଅଣ୍ଡିରି ପୁଅ ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିଲା ଆଉ।
ଆଜ୍ଞା ସାନ୍ତେ।
7 ଇଞ୍ଚର ପ୍ରଭାବ ପଡିଛି ତାହେଲେ।
ଆଜ୍ଞା, 7 ଇଞ୍ଚ ନାଇଁ, 10 ଇଞ୍ଚ।
10 ଇଞ୍ଚର ପ୍ରଭାବଟା ପଡିଛି।
ଆଜ୍ଞା ସାନ୍ତେ।
ତୁ ଟିକେ ଦି ଚାରି ପଦ ଶୁଣା।
ପଚାରିବି?
ହଁ।
ଜଣ ସାନ୍ତେ।
ହଁ।
କଣ ପଚାରିବି ଯେ?
କଣ ପଚାରିବୁ?
ଆଜ୍ଞା।
ଆରେ ମୁଁ କହିଲେ ତୁ ପଚାରିବୁ, ତେଣୁ ମୁଁ ଦୋଷୀ ହେବି ଯେ।
ସାନ୍ତେ, ମୁଁ ମାଇ ପିଲାକୁ ଦେଇକି ଆଉ ରହିପାରୁନି କଣ।
ଆରେ ତୁ ଏତେ ସମୟ ନିଏ ନା, ଏତେ ସମୟ ନିଏ ନା, ତୁ ଯାହା ପଚାରିବାର ଅଛି ଜଲ୍ଦି ପଚାର।
ଦିଦି, ତମେ କିଏ କହିଲ?
ମତେ ପଚାରିବା ଆଗରୁ କହିଲ ତମ ଘରଟା କୋଉଠି?
ଆମ ଘରଟା?
ହଁ।
ଆମ ଘରଟା ଏଇ ବା ପ୍ରଧାନ ସାହି।
ପ୍ରଧାନ ସାହି?
ହଁ।
ଦେଖି ତମ ନାଁଟା କହିଲ।
ମୋ ନାଁ?
ହଁ।
ମୋ ନାଁ ହଉଛି ସନା ସେଠୀ।
ମାଲ ମାଲ, ମୋ ସ୍ୱାମୀ ନା କଣ? ଯାଇ ମୁଁ ଟିକେ ଦେଖେ।
ଆ ଦେଖିବା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ।
ହଲୋ ଅଲି।
କିଏ ଯେ ତମେ?
ଚିହ୍ନି ପାରୁନୁ?
ନାଇଁ ତ।
ସତରେ ଚିହ୍ନି ପାରୁନୁ?
ନାଇଁ। କିଏ ଯେ ତମେ?
ନା।
କୋଉଠୁ ଆଇଛ?
ତୁମ ଲଣ୍ଠନ ଦେଖେଇଦେବୁ ତ ଆଉ।
ହଁ?
ହଁ।
କଣ କହିଲ, ଲଣ୍ଠନ ଦେଖେଇ ଦଉଛି?
ହଁ।
କିଏ ଯେ ତମେ? ଜଣା ନାହିଁ ଶୁଣା ନାହିଁ, ମତେ ପଚାରୁଛ ମୁଁ କିଏ?
ତମେ ଥିଲ, ଆମେ ଥିଲୁ, ବା ବହୁଥିଲା ସୁଲୁ ସୁଲୁ, ଆଣିଲା ବୁଝୁଥିଲ, ଛାତି ହଉଥିଲା ଦୁଲୁ ଦୁଲୁ। ତମେ ଯେତେବେଳେ ଆମକୁ କହିଲ ପାଉଛ ବୋଲି ଭଲ, ହଁ ପାଉଛ ବୋଲି ଭଲ, କଣ କଲ? ଲଣ୍ଠନ।
ହଁ, ଚିହ୍ନିଲୁ? ଆଉ କି ମୁଣ୍ଡିଆ ମାରିବ?
ଏଇଠି ତମେ?
ହଁ।
ହଉ, ମୁଁ ଏଇଠି ଡିଆଁ ମାରିଲି ମା।
ହଁ, ମାରେ ମାରେ। ଚାଲି ମାଇକିନିଆ, ଚିହ୍ନି ପାରୁନୁ ମତେ?
ଏଇଠି।
କୁଆଡେ ଯାଇଥିଲୁ?
ମୁଁ ନାଇଁ କୁଆଡେ ଯାଇନଥିଲି ତ।
କୁଆଡେ ଯାଇଥିଲୁ କହ?
ବାପ ଘରକୁ।
ହଁ, ଏତେ ରାତିରେ ବାପ ଘରକୁ ଯାଇଥିଲୁ? ଏତେ ରାତିରେ କୋଉ ଝିଅ ବାପ ଘରୁ ଆସେ?
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ।
ବାପ ଘରୁ ସବୁ ଏମିତି ଆଇଛୁ ନା?
ହଁ ପରା।
ମୁଁ କିଏ କହିଲୁ?
ସ୍ୱାମୀ।
ଚିହ୍ନିଲୁ କି?
ହଁ ପରା।
ହୁଁ, ଯଦି ଧନ ତୋ ପାଖରେ ରହିବ, ତୋ ସ୍ୱାମୀକି ତୁ ଭୁଲିଯିବୁ।
ନାଇଁ, ମୋ ଧନ ଯୋଉଠି ମୋ ମନ ବି ସେଇଠି।
ଚାଲି ମାଇକିନିଆ। ଆଲୋ, ଧନକୁ ଚିହ୍ନିଲୁ ତୁ ନାନୀ ସିନା ମନକୁ ଚିହ୍ନିଲୁ ନାଇଁ। ସୁନାକୁ ଚିହ୍ନିଲୁ, ରୂପାକୁ ଚିହ୍ନିଲୁ, ସ୍ୱାମୀକୁ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପତେ ତୁଇ ତାର କାଛେ ଉଠି ଗଲୁ। ଧନ ନାଇଁ ସିନା ମନ ଅଛି, ତୁଇ କେତେ ଦିନ ନ ପାରିଲୁ। ଗୋଟେ ଦିନ ନାନୀ ମିଶା କରିଦେଲି, କେଡ଼େ କଥା କରିଦେଲୁ। ମୁଁ କୋଲକାତାରୁ ଫେରିଲା ବେଳକୁ କେନ୍ତା ପାତ୍ର ଦେଲୁ ରେ ନାନୀ। ଛି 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 ରେ ନାନୀ, ଛି ଛି ଛି। ଆ ଏଠିକି ଆ, ଆ ମାରିବିନି, ଆସୁନି, ଆସେ। ତୋ ଭଳି ଅଲାଜୁକ ନାରୀ କି ମୁଁ ପାଖରେ ରଖିବିନି। ତୁ ଗାଁ ବାଲାଙ୍କର ସେବା କରୁନୁ, ତୁ କିଛି କରୁନୁ, ସଜବାଜ ହେଇକି ବୁଲୁଛୁ।
କିଏ ସେ କହିଲା ମ?
ମତେ ଯିଏ କହିଲା ମୁଁ କହିବି, ଶୁଣେ ଆଗେ। ତୁ ଜମା ତତେ ରଖିବିନି ମୋ ପାଖରେ, ତୁ ଯା ଏଠୁ।
ନାଇଁ ମ, ମୁଁ ସବୁ କାମ ଦାମ କରୁଛି।
ନା, ରହିପାରିବୁନୁ। ଆଲୋ ଶୁଣ ଶୁଣ ଲୋ ଦୋଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ, ଆଲୋ ରଜ କିଲୋ, ଯାଅ ମୋ ଘରୁ ତୁଇ ବାହାରି ବଡ଼ ମୁହିଲ। ଚାତର ଦେଖୁଛୁ ତୁ?
ଏଇଠି ମତେ ଘରୁ ବାହାର କରୁଛ?
ହଁ, ତୁ ଘରୁ ବାହାରେ।
ବାହାର କରିଦେବ?
ହଁ।
କରୋନା ବେଶୀ ଯାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, ମୁହଁ ତୁ ପାଟି ବନ୍ଦ କର ପରୀକ୍ଷାରେ।
ଭଲ ହେଲି, ତୁ ଭଲ ପବନ ଦଉଛୁ ଲୋ।
ଆଉ ଟିକେ ଦେବି?
ହୁଁ।
ପାଇଲାନି?
ଏଠି ଯୋଉ ଘରେ ବସିକି ଖାଉଛୁ, ତୋ ବାପା ଆଣିକି ଦେଇଥିଲା?
କାଇଁ, ତମେ ଦେଇଥିଲ?
ତୋ ବାପା ଦେଇଥିଲା?
ତମେ।
ଆଲୋ ବାପ ଦେଇଛି କି ଥୋଇ, ମାଇକିନ କରି ଖାଇବୁ ତୁଇ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୁଳି ଲଜା ଦେଇ ବଡ଼ ମୁହିଲ।
ଏଇଠି ତମେ ତ ମାଇଲ, ମାଇଲଟି?
ହଁ।
ମାଇଲ ଟିକେ?
ହଁ, ମାରିବି।
ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି ପୋଡ଼ା ମୁହଁରେ।
କରୁନଥିଲୁ?
ମୁଁ କରୁଛି ମ।
ହଁ, କରୁଛୁ।
କରୁଛି।
ଆ, ଗାଁ ଲୋକ ବା ମନା କଲେ ତୁ ସେବା କରୁନୁ, ଆ।
ପଚାରୁନ।
ଏ ମାଉସୀ, ତମର ଲୁଗାପଟା ସଫା କରୁଛି? ଏ କରୁଛି? ପିଲାମାନେ, ସତ କଥା କୁହ, କରୁଛି ନାଇଁ କି?
ମୁଁ କରୁନି।
ନାଇଁ ମାନେ ତମ ଲୁଗାପଟା ସଫା କରୁଛି?
କରୁନି।
ନାଇଁ କି? ନା, ଦେଖିଲୁ।
ସାଆନ୍ତକୁ ପଚାରିଲ।
ମଉସା, ତମ ଲୁଗାପଟା ସଫା କରୁନି କି? ତାହେଲେ ମଉସାଙ୍କର ତୁ ସଫା କରୁଛୁ, ମୁଁ ଜାଣିଲି।
ସାଆନ୍ତକୁ ପଚାରିଲ।
ସମସ୍ତେ ମନା କଲେ, ସେ ମଉସୀଙ୍କର ତୁ ଧୋତି ଧୋଇଛୁ ବୋଲି ସେ କହିଲେ ତୋ ପଟିଆ। ସାଆନ୍ତେ ବା କହିଲେ ତୁ ଲୁଗାପଟା ସଫା କରୁନୁ ତାଙ୍କର।
ଦେଖି ପଚାରିଲ।
ପଚାରେ।
ସାନ୍ତେ, ମୁଁ ତମ ଲୁଗାପଟା ସଫା କରୁନି ତମେ କହିଥିଲ?
ହଁ, ମୁଁ କିଛି କହିନି।
ଦେଖିଲ, କିଛି କହିନାହାନ୍ତି।
ସାଆନ୍ତେ, ତମେ କେଡେ ନାଳୁଆ ଲୋକ କିଅ?
ହଁ,
ସାଙ୍ଗେ ସାଙ୍ଗେ ମତେ ଗୋଟେ କଥା, ମାଇ ପିଲାକୁ ଗୋଟେ କଥା, ଆଉ ଜଣକୁ ଆଉ ଗୋଟେ କଥା।
ଆରେ ସନା, ତମ ସ୍ୱାମୀ ସ୍ତ୍ରୀଙ୍କର ଆପସ ଭିତରେ ସେ।
ଆଜ୍ଞା। ମତେ ଏଇନା ଗୋଟେ କଥା କହିଲେ ତୋ ମାଇକିନା ସଫା କରୁନି, ମୁଁ ସେଥିପାଇଁ ତାକୁ ଡାକିକି ଆଇଲି।
ଆରେ ତତେ କଥା କହିଲେ ହିଁ ଭୁଲ।
ଦେଖିଲ ସାଆନ୍ତଙ୍କୁ?
ହଁ, ସିଏ କହୁଥିଲା।
କିଏ କହୁଥିଲା?
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲ, ଆଲୋ ରଜ କିଲ, ତାଙ୍କ ଲୁଗା ପଡିଥିଲା ପରେ ବଡ ମହିଳା।
ହେଇଟି ମୁଁ ଯଦି କରିନି, ତମେ ଦିନେ କରିଛ? କରିଛ?
ହଁ, ମୁଁ ଦିନେ, 2 ଦିନ, 3 ଦିନ, 4 ଦିନ, 10 ଦିନ କରିଛି।
ଦିନେ କାମ ନ କରିଲୁ ଦଚାରୁଣି ବୋଲି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
ଏଇ।
କଣ?
ତୁ ଯୋଉ ସିନେମା ଦେଖିବାକୁ ଯାଇଥିଲୁ?
ହଁ।
କାହା ସାଙ୍ଗରେ ଯାଇଥିଲୁ?
କହିବି?
ହଁ।
ମାରିବନି ଟି?
ନା, କହିବି।
ତାହେଲେ ଯାଇ କହିବି।
ହୁଁ।
କହିବି ତ?
ହଁ।
ଦେଖିବ?
ହଁ।
ଆସ। ଏଇଠି ଦେଖୁଛ, ଯୋଉ ଘୁମଉଛନ୍ତି ଚେୟାର ଉପରେ ବସିକି?
କୋଉଠି ଦେଖ?
ହେଇଠି ବ।
ହଁ, ଯୋଉ ନିଶ ପାଚିଛି।
ଯୋଉ ଦେଢେଇ ଦେଢେଇ ହନଉଛନ୍ତି, ତାଙ୍କ ସାଙ୍ଗେ ଯାଇଥିଲି।
ହଁ। ହଁ।
ସିଏ ମତେ ଏଠି ଚୁଡ଼ି ଦେଇଛନ୍ତି ପରା। ହଁ, ଚାଲ ସେପଟକୁ। ଏଇଠି ଦେଖୁଛ, ଯୋଉ ଏଇଠି ଯୋଉ ବସିଛନ୍ତି ତଳେ, ଯୋଉ ଧଳା ସଲ୍ଟଟା ଘୋଡି ହେଇଥିବ, ସେ ପରା ଏଠି ପାଉଁଜି ଦେଇଛନ୍ତି। ଆଉ ଦେଖିବ, ଏଇଠି ଏଇ ଯୋଉ ଦେଖୁନ ମଉସା, ଯୋଉ ନାକ ଟେକିଛନ୍ତି ମ, ସେଇ ପରା ଦେଇଛନ୍ତି ଏଇଠି। ହଁ ପରା। ଆଉ ଦେଖିବ, ଏଇଠି ଦେଖୁନ, ହେଇଯିବ, ଏଇଠି ବଇଛି ଯୋଉ କଳାଟା ବି ପଡିଯାଇଛି।
ହଁ। କିଏ, ଦାନ୍ତିକା?
ନାଇଁ ମ।
ଆଉ?
ଦାନ୍ତିକା ଦାନ୍ତ ତ ବ୍ରଶ କରୁଛି। ହେଲେ ଆଉ ଜଣେ ମ।
ହଁ।
ଦେଖାଯାଉନି?
ହଁ, ଦେଖାହେଲା।
ଦେଖାଯାଉଛି କି?
ହଁ।
ସିଏ କଣ ଦେଇଛନ୍ତି ଜାଣିଛ? ଏଇଟା। ତମେ କଣ ଦେଇଛ?
ହୁଁ, କେତେ ଦିନ କେତେ ଦିନ ଯାଇକି ରହିକି ଆଇଥିଲୁ?
ମାତ୍ର 10 ଦିନ।
10 ଦିନ କି?
ହଁ ପରା।
ଆଲୋ ଭାଇ ସଙ୍ଗେ ଗଲୁ ତୁହି, ଦିନେ କହି 4 ଦିନ ତୁ ରହି, ବଡ ମୁଇଲ, ଆଲୋ ବଡ ମୁଇଲ, ଝାଡୁ ମୁଠାରେ ଖାଇବୁ ମାଡ଼, ବଡ ମୁଇଲ।
ତମେ ମତେ ମାରୁଛ? ଏତେ ସାହସ ତମର? ଏତେ ସାହସ?
ହଁ, ସାହସ।
ତୁ ବଡ ଜାତିଆ ପିଲା, ରାମ ଭାରି ଚାପୁରା ବଣ ନେଲା। ରଜ କରେ, ଆରେ
Get out.
ମୁଁ ଗଲେ କଣ ହବ ଜାଣିଛ କି?
ହଁ, ଯାଉନୁ, ଯା।
ଏଇଠି ମୁଁ ଗଲେ କଣ ହବ ଜାଣିଛ କି?
ଯା।
ଯେ ଏଇଗୁଡାକ ନୁହଁ, ଅଲଗା ହେଇଯିବ।
ହଁ। ହଁ, ଯାଉନୁ, ଯା।
କାହାକୁ କହିବି ଜାଣିଛ କି?
ଯାଉନୁ, ଯାହା କହିବି ଯା।
ରାମରାଜାଙ୍କୁ ଯାଇ କହିବି।
ଯା।
ଗଲି।
ଯା।
ଯିବିଟି?
ସତ କହୁଛୁ?
ପଛରେ ଫେରେଇବନି?
ନା, ଯା।
ସତ କହୁନି, ଆଉ କଣ କହିଲେ ତମ ବିଶ୍ୱାସ ହବ ସତ କହୁଛୁ ବୋଲି?
ନା, ବିଶ୍ୱାସ ହଉନି, ତୁ ଯା।
କଣ କହିଲେ ବିଶ୍ୱାସ ହବ ଯେ?
ମୋ ମୁଣ୍ଡ ଛୁଇଁଲୁ।
ମୁଣ୍ଡ ଛୁଉଁଛି।
ଆଲୋ ସାଲି ମାଗିନା, ମରିଯିବି ଲୋ, ତୋର ଗୋଟିଏ ବୋଲି ଘଇତା।
ହେଲାନି?
ନା।
ଏଇଠି ପାଟି ଛୁଉଁଛି।
ହଁ।
ହେଲାନି?
ନା।
ଛାତି ଛୁଉଁଛି।
ହଁ, ନା।
ହେଲାନି? ତମ ସେଇ ଏ!
ଟିକେ ଟିକେରେ କଣ ହେଇଥାନ୍ତା କହିଲୁ?
ହେଲାଟି ନା ହେଲାନି?
ନାଇଁ, ତୁ ଯା, ଯାହା କହିବୁ ଯା, ଯା।
ଯିବି?
ଯା।
କହିଦେବି?
ଯା।
ଗଲି।
ଯା।
ଗଲି।
ଯା।
ଧରି ପକା, ଧରି ପକା।
ମୁଁ ତୋ ସ୍ୱାମୀ କି, ତୋ ପତି କି, ତୋ ଘଇତା କି?
ପତି ହେଲେ କଣ ଯେ?
ସତରେ କହିଦେବୁ?
ପତି ହେଲେ କଣ ହବ? ଛାଡ଼ି ତ ଦଉଛ।
ନାଇଁ, କହନି ଲୋ, ମୁଁ ତ କହନି।
ଧରି ପକା, ଧରି ପକା।
ଗୋଟେ ସର୍ତ୍ତରେ ମୁଁ କହିବିନି।
ହଁ, ସର୍ତ୍ତ ମାନିବି, କହ।
ମାନିବ?
ହଁ।
ଏ ନ ମାନିଲ?
ମାନିବି, କହ।
ମାନିବ ତ?
ହଁ।
ସକାଳୁ ଉଠିବ?
ହଁ।
ବାସନ ମାଜିବ? ରୋଷେଇ କରିବ?
ନା, ମୁଁ କରିବିନି।
ନ କଲେ ମୁଁ ଯାଉଛି।
ଏ ନା, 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 ନା। ଠିଆ ହେടി।
କଣ ପାଇଁ ଠିଆ ହେବି ଯେ?
ହଁ, କହ, ମାନିବି, କହ।
ତମେ ତ ମତେ ମାରୁଛ, ମୁଁ ଯାଉଛି।
ହଁ, ମାନିବି, କହ।
ମାରିବନି ତ?
ନା, ମାରିବିନି।
ଆଉ ମାରିଲେ?
ବସ ଉଠାବି।
ହଉନା?
ହଁ।
10 ଥର।
ହଉ, କହ।
ତମେ ବସ ଉଠ, ହଉନା?
ସାଲି ମାଇକିନେ କି ବେଳାରେ ତୋ ବୋଉ ଜନ୍ମ କରିଥିଲା, ଛି।
ତମେ କୋଉ ବେଳେ ଜନ୍ମ ହେଇଥିଲ? ସେଇ ବେଳାରେ।
ହଉ।
ଏକ।
ହଉ ହଉ।
ଗୋଟେ ଥର ହବନି?
ହଁ, ମୁଁ ସର୍ତ୍ତ ମାନିବି, ହଉ ହଉ।
ହଁ, ମାନିବ ତ? ସକାଳୁ ଉଠି ବାସନ ମାଜିବ?
ହଁ, ମାଜିବି।
ରୋଷେଇ କରିବ?
କରିବି।
ଖୁଆଇ ଦବ?
ହଁ।
ଶୁଆଇ ଦବ?
ହଁ।
ଲୁଗାପଟା ଭାଙ୍ଗିବ?
ହଗିସି ପିନ୍ଧେଇ ଦେବି।
ସବୁ କରିବ ତ?
ହଁ, ସବୁ କରିବି।
ହଉ, ତାହେଲେ ମୁଁ ଏବେ କହିବିନି।
ହଁ।
ହେଇଟି ମତେ ଟିକେ କୁଲୁକୁତା ବୁଲେଇ ନଉନ।
ଏ, ତୁ ଯୋଉ କାରନାମା ଅର୍ଜୁଛୁ ଗାଁରେ, ସେଠେଇ ଯୋଉ କାରନାମା କୁଲୁକତାରେ ଅର୍ଜିବୁ, ମତେ କେହି ଆଉ ରେସପେକ୍ଟ ଦେବେନି। ନା, ନେବିନି।
ନବନି?
ଆ, ନେବି, ନେବି।
ନବନି? ନଉନ, ହଁ।
ଆଲୋ କଲିକତା ତତେ ବୁଲେଇ ନେବି।
ହଁ, ସତରେ?
ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପଲକୁ ଦେଖିଲ ଗୋରି ଚମକି ଯିବୁ। ଆଲୋ ହାବୁଡ଼ା ପଲେ ବସେଇ ଦେବି ମୋ ପ୍ରାଣ ସହି ଆଗୋ, ମୋ ପ୍ରାଣ ସହି, କଲିକତାର ସେ ଝିଲାକୁ ଖାଇ ହୋଇବୁ ମାଇ। ହେଲା ତ ଏବେ? ହଉ, ଗାଁ ବାଲାଙ୍କର ସବୁ ଲୁଗାପଟା ପଡିଛି, ହେଲା?
ହଁ।
ଚାଲେ, ସବୁ ଗାଁ ଲୋକଙ୍କର ଲୁଗାପଟା ସଫା କରିଦବା।
ହଁ।
ତାପରେ ଯୁଆଡେ ଯୁଆଡେ ଯିବା।
ଚାଲ ନା, ଚାଲ।
ହଉ।
ହେଇଟି ଗୋଟେ ରୋମାଣ୍ଟିକ ମ୍ୟୁଜିକ ଟେ ବଜା।
ହେടി। ବଜା।
ଆମେ ଯାଉଛୁ।
ଦାନ୍ତା।